ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଗୋଟେ ପୁଣି ଥରେ ଫ୍ରେଶ୍ ଭ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏଇଟା ହେଉଛି ପାର୍ଟ 3ର ପୁରୀ ଭ୍ଲଗ୍। ତ ଏଠିକି ଆମେ କେଉଁଠିକି ଯାଉଛୁ ଆପଣମାନଙ୍କୁ ଜଣେଇବିନି, ତ ଯାଉଛୁ ଖାଲି ବାସ୍, ଆପଣମାନେ ଦେଖିକି କହିବି ପଛରେ। ତ ଯଦି ଜାଗାକୁ ଗେସ୍ ନ କରିପାରିଲେ, ତ ଏଠି ଦେଖନ୍ତୁ କାନ୍ଥରେ କି ସୁନ୍ଦର ଡିଜାଇନ୍ ହେଇଛି। ତ ମୋତେ ତ ବହୁତ ହି ସୁନ୍ଦର ଲାଗିଲା। ତ ମୁଁ ଭାବିଲି କି ଆକୁ କ୍ୟାମେରାରେ ପିକ୍ଚର କରିନେବି। ତ ବହୁତ ସୁନ୍ଦର ହେଇଥିଲା ସତରେ ଡିଜାଇନ୍ ଗୁଡ଼ାକ। ତ ସେଥିପାଇଁ ମୁଁ କ୍ୟାମେରାରେ କରିଦେଇଥିଲି। ତ ଓକେ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇଁ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ତ ରହୁଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଏଇନା ଖାଇବା ଟାଇମ୍ ହେଇଗଲାଣି। ତ ବହୁତ ଜୋର ଭୋକ କରୁଥିଲା, ବହୁତ ଜୋର ନାହିଁ ତ ଭୋକ ତ କରିବ ଖାଇବା ଟାଇମ୍ ହେଲେ। ତ ଏଇଠି ଆମେ ଟିକେ ବ୍ରେକ୍ ମାରିଲୁ ଆଉ ଚାଲିଲୁ ଖାଇବା ପାଇଁ। ତ ଆପଣମାନେ ଦେଖିକି ଜାଣିପାରିବେ କି ଏତେ ଭଲ ଖାଇବା ନଥିଲା, ବାସ୍ ଖାଲି ଖାଇବା କଥା। ଆମେ ତ ଜାଣିନଥିଲୁ ନା, ଖାଇସାରିଲା ପରେ ଯାହା ଜାଣିଲୁ। ତ ଏତେ ବି ଭଲ ଖାଦ୍ୟ ନଥିଲା। ଯାହା ହଉ, ଖାଇକି ବାହାରିଲୁ ପୁଣି ଥରେ। ଆମେ ଆକ୍ଚୁଆଲି ଯାଉଛୁ ରାମଚଣ୍ଡୀଙ୍କ ପାଖକୁ। ତ ଆପଣମାନେ ମୁଁ ପହଞ୍ଚି ସାରିଲା ପରେ ଆପଣମାନେ ଦେଖିପାରିବେ ମା ରାମଚଣ୍ଡୀଙ୍କ ମନ୍ଦିର। ସେଠି ଆମେ ବୋଟିଂ କରିବୁ ବୋଲି ଭାବିଥିଲୁ, କିନ୍ତୁ ଟାଇମ୍ ଅଭାବରୁ ଆମେ କରିପାରିଲୁ ନାହିଁ। ତ ଆଉ କେବେ ଗଲେ, ଜାଣିନି ଆଉ କେବେ ସୁଯୋଗ ମିଳିବ କି ନାହିଁ, ତ ଆଉ କେବେ ଗଲେ ନିଶ୍ଚିତ ଟ୍ରାଏ କରିବି କି ସେଠି ବୋଟିଂ କରିବା ପାଇଁ। ମୁଁ ଦେଖନ୍ତୁ, ଝିଅ ଶୋଇପଡ଼ିଲାଣି ଖାଇକି, ପୁରା ଏକଦମ ନିଦରେ ସେ ଅଛି। ପୁଣି ଉଠିଗଲା। ତ ଓକେ, ଆମେମାନେ ଏବେ ରାମଚଣ୍ଡୀ ଆସି ପହଞ୍ଚିଗଲୁ। ତ ଭିତରକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ରଖିବନି, ଚାଲ, ତମେ ତ ଦେଖିନ, ଦେଖିବ। ନେବେ ଆଉ କଣ? ପଇସା ନେଲେ ସୁରକ୍ଷା।
ଦେଖିଲୁ କୁହ, ଦେଖିଲୁନି ଆଉ।
ତ ଆପଣମାନେ ଏଠି କେବଳ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ସଭା ଲାଷ୍ଟରେ ସବୁ ଭିଡ଼ିଓ ସରିସାରିଲା ପରେ ତାପରେ ଆମେ କୋଣାର୍କ ଯିବୁ। ତ ସବୁ ଭିଡ଼ିଓ ସରିସାରିଲା ପରେ ମୁଁ ଆପଣମାନଙ୍କୁ ଛାଡ଼ିବି ସବୁ ଫଟୋ। ତ ଆମେ କ'ଣ ସବୁ ଫଟୋ ସବୁ କ୍ଲିକ୍ କରିଥିଲୁ, ତ ସେଟା ହିଁ ଆପଣମାନଙ୍କୁ ଛାଡ଼ିବି। ଆଉ ବହୁତ ସୁନ୍ଦର ସୁନ୍ଦର ଫଟୋ ଆମେ କ୍ଲିକ୍ କରିଥିଲୁ, ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ପାର୍ଟ 4ର ଭିଡ଼ିଓକୁ ନିଶ୍ଚିତ ଭାବରେ ୱେଟ୍ କରିଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।